ନମସ୍କାର। କୁହାଯାଏ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାମାତା ଯାହା ଉପରେ ସନ୍ତୁଷ୍ଟ ହୁଅନ୍ତି, ଯେଉଁ ପୁତ୍ର କନ୍ୟାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ୟାମୀ, ଧନ୍ୟ କରୁଣା ତୋହର। ହେ କରୁଣା ସିନ୍ଧୁ ନାହିଁ ତାର ପଟାନ୍ତର, ବ୍ରହ୍ମାଣ୍ଡର ଆଦିମୂଳ ସକଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ଧନ୍ୟ କରୁଣା ତୋହର। ଶ୍ରୀ କରୁଣା ନାହିଁ ଅତି ପଟାନ୍ତର।
ନା ଆପଣଙ୍କର?
ସୁଭାଷ ଚନ୍ଦ୍ର ଦାସ। ମୁଁ ଏ ଇଶା ଆପାର୍ଟମେଣ୍ଟରେ ରହେ।
ବୟସ କେତେ ବର୍ଷ ଆପଣଙ୍କର?
ବର୍ତ୍ତମାନ 68 ବର୍ଷ ହେଲାଣି।
ଆଚ୍ଛା, ଆପଣଙ୍କର ଏଇ ନୂଆ ସାହି, ଏଇ ବେହେରା ସାହି
ଏଇ ଇଶା ଆପାର୍ଟମେଣ୍ଟ ରହୁଛି ମୁଁ।
ରହୁଛନ୍ତି।
ହଁ।
ଆପଣଙ୍କର କଣ କହିବେ ବିଷୟରେ?
ଦେଖନ୍ତୁ, ଆମର ଯେତେ ଶାସ୍ତ୍ର, ଯେତେ ମହାପୁରୁଷ ଅଛନ୍ତି, ସମସ୍ତେ କହୁଛନ୍ତି ମାତୃଦେବ ଭବ, ପିତୃଦେବ ଭବ। ଭଗବାନଙ୍କ କୃପା ପାଇବା ପାଇଁ ବାପା ମାଙ୍କ ସେବା ଠାରୁ ସୃଷ୍ଟି ଆଉ ଅନ୍ୟ କିଛି ହେଇପାରିବ ନାହିଁ। ଆଉ ଯେତେ ଯାହା ଭଗବାନଙ୍କୁ ପୂଜା ଆରାଧନା କଲେ ବି ବାପା ମାଙ୍କୁ ଯିଏ ଖୁସି କରିପାରିନି କି ବାପା ମାଙ୍କୁ ସନ୍ତୁଷ୍ଟ କରିପାରିନି, ସେ କଦାପି ଭଗବାନଙ୍କ କୃପା ପାଇନାହିଁ, ପାଇପାରିବ ହିଁ ନାହିଁ। ଯିଏ ବାପା ମାଙ୍କ ସେବା କରିବ, ଭଗବାନ ତାକୁ କୃପା କରିବା ବାଧ୍ୟ। ମୋ ଜୀବନରେ ବହୁତ
ଯିଏ ବାପା ମାଙ୍କ ସେବା କରିବ, ଭଗବାନ ତାକୁ କୃପା କରିବାକୁ ବାଧ୍ୟ।
ଅନ୍ୟ ପ୍ରକୃତିର ନିୟମ ଅନୁଯାୟୀ ଅନ୍ୟ ପନ୍ଥା ହିଁ ଭଗବାନଙ୍କ ନାହିଁ। ବହୁତ ଏପରିକି ମହାରାଷ୍ଟ୍ରର ଯୋଉ ପଣ୍ଡରପୁରରେ ବିଠଲାଙ୍କର ପୂଜା ହଉଛି, ସେଇଠି ଭକ୍ତ ପୁଣ୍ଡଳିକକୁ ଦର୍ଶନ ଦେବା ପାଇଁ ଭଗବାନ ତା ଘରେ ଠିଆ ହେଇଛନ୍ତି। ସେ କହୁଛନ୍ତି, ମୋ ବାପା ମାଙ୍କ ସେବା କରୁଛି, ତାପରେ ମୁଁ ଆସିବି। କିନ୍ତୁ ଭଗବାନ ଅପେକ୍ଷା ସେ ବାପା ମାଙ୍କୁ ଅଧିକ ଗୁରୁତ୍ୱ ଦେବା ଫଳରେ ଭଗବାନ ଅପେକ୍ଷା କରିଛନ୍ତି। ତ ମୋ ଜୀବନରେ ବହୁତ ଲୋକ ମୁଁ ଦେଖିଛି, ଯେଉଁମାନେ ବାପା ମାଙ୍କ ସେବା କରିଛନ୍ତି, ତାଙ୍କର ଆପଦ ବିପଦରେ ଭଗବତ କୃପା ତାଙ୍କୁ ବହୁତ ରକ୍ଷା କରିଛି। ଜୀବନରେ ଆମେ ଜାଣିନେ କୋଉ ଜନ୍ମରେ କ'ଣ କର୍ମ କରିଛେ। ସବୁ କର୍ମ ବନ୍ଧନରୁ ମୁକ୍ତି ପାଇବା ପାଇଁ ଭଗବତ କୃପା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ଭଗବତ କୃପା ପାଇବାର ସହଜ ଉପାୟ ହେଉଛି ବାପାଙ୍କର ସେବା।
ଆମ ପାଖରେ ଆଜି ଅଛନ୍ତି ବରିଷ୍ଠ ନାଗରିକ ଦମ୍ପତି। ଆପଣ ନାଁ କହିବେ?
ଶତ୍ରୁଘ୍ନ ବାହିନୀପତି।
ଆପଣ ନା?
ଲଳିତା ବାହିନୀ।
ବୟସ ଆପଣଙ୍କର?
ମତେ 69 ଇୟର୍ସ ହେଲାଣି।
ମତେ 61।
ଆପଣ କଣ କହିବେ, ଆମେ ଯୋଉ ଆଲୋଚନା କରୁଛେ ଆଜି ପିତାମାତାଙ୍କ ସେବା ଉପରେ, ଆପଣ କଣ କହିବେ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ମା କେବଳ ଜନ୍ମଦାତ୍ରୀ ନୁହଁ, ସେ ସବୁ କିଛି କରିଛି। ଆଜିକାଲି ଯୋଉ ଯୁବକମାନେ ବାହାରିଛନ୍ତି, ସେମାନେ ମାଆକୁ ଆଉ ପଚାରୁନାହାନ୍ତି, ବାପାଙ୍କୁ ପଚାରୁନାହାନ୍ତି। କିନ୍ତୁ ବାପା ମାଙ୍କର ସେବା ଯିଏ କରିଛି, ତାଠୁ ପୁଣ୍ୟଫଳ କିଛି ନାହିଁ। ତେଣୁ ଭଗବାନ କହିଛନ୍ତି ଯେ ପ୍ରଥମେ ତମେ ବାପା ମାଙ୍କର ସେବା କର, ସେମାନଙ୍କର ଆଶିଷ, ସେମାନଙ୍କର ଆଶୀର୍ବାଦ ତମ ଜୀବନରେ ସବୁ କିଛି ଆଣିଦେବ। ତେଣୁ ମୁଁ ଗୋଟିଏ କଥା ମନେ ପଡୁଛି, ମୋ ବୋଉ ବଞ୍ଚିଥିଲା ବେଳେ, ତ ବୋଉ ମୋର ନାହିଁ, ବୋଉ ମୋତେ ଯେତେବେଳେ ମୁଁ ଯାଇଥିବି ଅଫିସ ଫେରିଲା ପରେ, "ଆରେ ବାପାରେ, ଟିକେ ଗୋଟେ ଗଣ୍ଡେ ଖାଇଦେଲୁ।" ସେ ଖାଇବା ଉପରେ ବହୁତ ଧ୍ୟାନ ଦିଏ। ମାନେ ଆମ ଇଭିନ୍ ଆମ ଗାଁରୁ ଯଦି କିଏ ଆସିଥିବ, ତାକୁ ଗୋଟେ ଖାଇବାକୁ ଦେଲ କି ନାହିଁ, ସେ ଆଗ ପଚାରିବ। ତେଣୁ ମାଙ୍କର କେତେ ସ୍ନେହ ଶ୍ରଦ୍ଧା ଥାଏ ଯେ ଖା, ତୁ ଗୋଟେ ଆଗ ଖା, ମୁହଁରେ ହସ ଫୁଟା, ତାପରେ ଭଲରେ ରହ। ସେତିକି ସେ ସବୁବେଳେ ଦେଖିବା ପାଇଁ ବଞ୍ଚିଥାନ୍ତି। ଏବେ ବି ଆମେମାନେ ଚାହୁଁଛୁ ଯେ ଆମେ ପଛେ କଷ୍ଟରେ ରହୁ, କିନ୍ତୁ ଆମ ପିଲାମାନେ ବହୁତ ସୁଖରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ଏ ଆମର ବାପା ମା ତାଙ୍କ ଉପରେ ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ସେମାନେ ସୁଖରେ ରୁହନ୍ତୁ।
ଆଚ୍ଛା ଲଳିତା ମ୍ୟାଡାମ, ଆପଣଙ୍କର ବାପା ମା କଥା ମନେ ପଡୁଛି? ଶାଶୁ ଶ୍ୱଶୁର ମନେ ପଡୁଛି?
ଶାଶୁ ଶ୍ୱଶୁରଙ୍କ କଥା ମନେ ପଡୁଛି।
ବାପା ମା କଥା ମନେ ପଡୁଛି?
ଭାଗ୍ୟରେ ଥିଲେ ଶାଶୁ ଶ୍ୱଶୁରଙ୍କ ସେବା ମିଳେ। ଶାଶୁ ଆମର 1.5 ବର୍ଷ ବେଡରେ ପଡ଼ିଥିଲେ, ଶ୍ୱଶୁର 6 ବର୍ଷ ପଡ଼ିଥିଲେ। ସବୁ ସେବା ଆମେ କରୁଥିଲୁ। ସେ ବହୁତ ଖୁସି ହୁଅନ୍ତି ଯେ ମୋ ପିଲା, ଆମେ ଲୋକ ରଖିନଥିଲୁ, ନିଜେ ଯେମିତି ପଣ୍ଡା ଭାଇନା କରୁଛନ୍ତି ସେମିତି ଆମେ ବି କରୁଥିଲୁ। ସକାଳୁ ଉଠିବା, ତାଙ୍କ ଖାଇବା ପିଇବା, ଗାଧୁଆ ପାଧୁଆ ନିଜେ ସବୁ କରୁଥିଲୁ। ମାନେ ବାହାର ଲୋକ କେବେ ଆସିନାହାନ୍ତି।
ଆପଣ ନିଜ ବାପା ମାଙ୍କର ସେବା କରିବା ପାଇଁ ସୁଯୋଗ ପାଇଛନ୍ତି?
ପାଇଛୁ। ମୋ ମା ଆଣିକି ବହୁତ ଦିନ ବୋଉକୁ ରଖିଥିଲି ପାଖରେ, ଗୋଡ଼ ଭାଙ୍ଗିଗଲା, ତାର ବହୁତ ସେବା କରିଛୁ। ପଡ଼ି ପଡ଼ୁ ବସିକି ପଡ଼ିଗଲା। ଏମିତି ଭଗବାନଙ୍କ ଦୟା ଥିଲେ, ମାନେ ଭାଗ୍ୟରେ ଥିଲେ ପରା କହିଲି, ଠାକୁରଙ୍କ ସେବା କରିବା ଅପେକ୍ଷା ବାପା ମାଙ୍କ ସେବା ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ବାପା ମାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଭଗବାନଙ୍କ ସେବା ଅପେକ୍ଷା ବାପା ମାଙ୍କ ସେବା କରିବା ବହୁତ ଅଛି। ତାଙ୍କ ସେବା ହିଁ ଭଗବାନଙ୍କ ସେବା। ଆଉ ଠାକୁରଙ୍କୁ ନ ଯାଇକି ବର୍ତ୍ତମାନ ବାପା ମାଙ୍କ ସେବା କରିବା ଦରକାର।
ଗାଁକୁ ଯିବା?
ଗାଁକୁ ଯିବା, ଗାଁକୁ ଯିବା।
ଭାସ୍କର ନାଥ।
ଆପଣ ବୟସ କେତେ ହେଲାଣି?
ବୟସ 82 is running.
ଆମେ ଯେଉଁ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ପିତାମାତାଙ୍କର ସେବା କଲେ ପୁଣ୍ୟ ମିଳେ, ଆପଣ ସେ ବିଷୟରେ କ'ଣ କହିବେ?
ପିତାମାତା ତ ହେଉଛି ଆମର ପ୍ରଥମ ଗୁରୁ ଏବଂ ପ୍ରଥମ ଜନ୍ମଦାତା ସେମାନେ। ସେମାନେ ଆମକୁ ସଂସାରକୁ ଆଣିଛନ୍ତି। ତେଣୁ ସେମାନଙ୍କର ସେବା ହିଁ ଆମର ହେଉଛି ଧର୍ମ। ତେଣୁ ସେମାନେ ହେଉଛନ୍ତି ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ସଦୃଶ। ସକାଳୁ ଉଠିକିରି ବାପା ମାଆଙ୍କୁ ନମସ୍କାର କରି ଆଶୀର୍ବାଦ ନେଇକି ଯେଉଁ କାମ କରିବା, ସେଥିରେ ନିଶ୍ଚୟ ଆମର ଫଳ ହେବ। ଏବଂ ସନ୍ଧ୍ୟାବେଳେ ଶୋଇଲା ସମୟରେ ପିତାମାତାଙ୍କୁ ଟିକେ ଆଶୀର୍ବାଦ ନେଇକି ନମସ୍କାର କରି ବିଛଣା ଗଲେ ସୁଖ ନିଦ୍ରା ହେବ ଏବଂ ଶାନ୍ତିରେ ରହିବେ, ସଂସାର ଆନନ୍ଦରେ ଚାଲିବ। ତେଣୁ ପିତାମାତାଙ୍କ ବିନା ଦୁନିଆରେ କୌଣସି ଲୋକ ବଡ଼ ହୋଇନାହିଁ ନା ହେଇପାରିବ ନାହିଁ। ତେଣୁ ଆଜିକାଲି ସମାଜର ଯେଉଁ ଯୁବକ ବର୍ଗ ଅଛନ୍ତି, ସେମାନଙ୍କୁ ଆମେ ଉପଦେଶ ଦେଉଛୁ ଯେ ପ୍ରଥମେ ପିତାମାତାଙ୍କର ସେବା କର, ତାପରେ ଠାକୁରଙ୍କ କତିକି ଯାଅ। ସେଇ ପିତାମାତାଙ୍କ ସେବା ହିଁ ତୁମକୁ ଉନ୍ନତି ପଥରେ ଆଗେଇ ନେବ, ନହେଲେ ତୁମର କିଛି ଉନ୍ନତି ହେଇପାରିବନି, ସଂସାର ଭଲରେ ଚାଲିପାରିବ ନାହିଁ। ତେଣୁ ମାତା ବାପା ମାଆଙ୍କର ତାଙ୍କର ସେବା କର। ସେମାନେ ତୁମକୁ ପୃଥିବୀପୃଷ୍ଠକୁ ଆଣିଛନ୍ତି, ସେମାନେ ଜନ୍ମ ଦେଇଛନ୍ତି ଏବଂ ବାପା ଅପେକ୍ଷା ମାତାର ଅବଦାନ ହେଉଛି ବେଶୀ। ତମକୁ ହାତ ଧରି ଚଲେଇଛି, ତମକୁ ଖୋଇଛି, ତମକୁ ପାଠ ପଢ଼େଇଛି। ତମେ ନ ଖାଇଲେ ସେ ଖାଇବନି ଏବଂ ତମ ଦେହ ଖରାପ ହେଲେ ସେ ତାର ଦେହ ଖରାପ ହେବ ଏବଂ ସେ ଶାନ୍ତିରେ ଶୋଇପାରିବନି। ତେଣୁ ସେମାନଙ୍କର ସେବା ନ କରିକି ଆମେ କଦାପି ଉନ୍ନତି ହେଇପାରିବନି।
ଆମେ ଦେଖୁଥିଲେ ଯେ ଘରେ ବାପା ମା ଯେଉଁ ଅଛନ୍ତି, ତାଙ୍କର ସେବା କେମିତି କରୁଛନ୍ତି ଲୋକମାନେ, ତାଙ୍କର ଅନୁଭୂତି ମଧ୍ୟ ବଖାଣୁଛନ୍ତି। ଆଜି ଆଉ ଜଣେ ବରିଷ୍ଠ ନାଗରିକ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସିଏ ତାଙ୍କର ବାପା ମାଙ୍କର ସେବା କେମିତି କରୁଛନ୍ତି। ନମସ୍କାର, ଆପଣଙ୍କ ନାଁ କହିବେ?
ମୋ ନାଁ ଲୋକନାଥ ଦାସ।
ଲୋକନାଥ ଦାସ, ଘର କୋଉଠି?
ଘର ଚୁଡ଼ଙ୍ଗ ସାହି, ପୁରୀ।
ଚୁଡ଼ଙ୍ଗ ସାହି, ପୁରୀ। ଆପଣ ଘରେ କିଏ ଅଛନ୍ତି?
ଘରେ ମୋର ଭାଇ ଅଛି, ମୋ ପୁଅ ବୋହୂ ଅଛନ୍ତି, ମଦର ଅଛି।
ମାଙ୍କୁ କେତେ ବର୍ଷ ବୟସ ହବ?
ମାଙ୍କୁ 96 ହେଲା।
ମାଙ୍କର ସେବା ଯତ୍ନ କିଏ କରୁଛନ୍ତି? ଆପଣ କରୁଛନ୍ତି?
ମୁଁ କରୁଛି, ସମସ୍ତେ ବି କିଛି କିଛି କରୁଛନ୍ତି।
ମା ନିଜ କାମ ନିଜେ କରିପାରୁଛନ୍ତି?
ହଁ, କିଛି କିଛି କରୁଛି, କିଛି କିଛି ଆମେ ସାହାଯ୍ୟ ତାକୁ ବି କରୁଛୁ।
ଆଚ୍ଛା, କେମିତି ଆପଣଙ୍କୁ ଲାଗୁଛି ମା ପାଖରେ ଅଛନ୍ତି?
ବହୁତ ଭଲ ଲାଗୁଛି।
ବହୁତ ବହୁତ ଲୋକ ଅଛନ୍ତି ଯାହାଙ୍କୁ ବାପା ମାଙ୍କର ସେବା କରିବା ସୁଯୋଗ ମିଳେନି। ଆପଣ ସେ ସୁଯୋଗ ମିଳିଛି, ଆପଣ ତାକୁ ସଦ୍ବ୍ୟବହାର ପୁରା କରୁଛନ୍ତି।
କରୁଛି।
ଆପଣ କେମିତି ଲାଗୁଛି ଏବଂ ଅନୁଭୂତି ଆପଣଙ୍କର କ'ଣ?
ନା, ମୁଁ ତ ମତେ ମୁଁ ତ ଭାବୁଛି ମୋର ମା ବାପା ମାଙ୍କ ସେବା କଲେ ମୁଁ ମୋର ସେଲ୍ଫ ସାଟିସ୍ଫାକ୍ସନ ମୋର ବହୁତ ମୋର ଆସୁଛି ସେବା କଲେ। ଆଉ ମୁଁ ସକାଳୁ ଉଠୁଛି, ସକାଳୁ ଉଠିକିରି ସେ ବୋଉ ଟିକେ ତାକୁ ଟିକେ ଦାନ୍ତ ଘଷି ଦଉଛି, କେତେବେଳେ ତାକୁ ଗାଧୁଆ ଟିକେ ଗାଧା ଗାଧି କରିଦଉଛି। ବାକି ରାତିରେ 9ଟା ପରେ ଘଣ୍ଟାଟେ, 8ଟା 9ଟା ପରେ ଘଣ୍ଟାଟା ଗୋଡ଼ ଘଷା ଘଷି କରିଦଉଛି। ଆଉ ଏମିତି କେତେବେଳେ କ'ଣ ଟିକେ ହେଉଛି, ଏମିତି ଚାଲିଛି। ଆଉ ତା ସମୟ ସମୟ ଯେତେବେଳେ ଯାହା ଦରକାର ପଡୁଛି, କିଛି କରିବାକୁ ପଡୁଛି ସବୁ।
ଆଚ୍ଛା, ଆପଣ ମା ଭାବୁଛନ୍ତି ଯେ ମାଙ୍କର ସେବା କରି ଆପଣ ନିଜେ ବହୁତ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ବେଶ ବେଶ, ବହୁତ ଆତ୍ମସନ୍ତୋଷ।
ଆପଣଙ୍କର ଏଇ ଯେଉଁମାନେ ବର୍ତ୍ତମାନ ସମାଜରେ ଯେଉଁ ପିଲାମାନେ ଅଛନ୍ତି, ଆମେ ଦେଖୁଛୁ ଘରେ ବୁଢ଼ା ବୁଢ଼ୀ ହେଇଗଲା ପରେ ବାପା ମାଆଙ୍କୁ ପଚାରୁନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଯେ କାହିଁକି ସେମାନଙ୍କର ସେ ବୀତସ୍ପୃହ ଭାବ ଆସୁଛି ସବୁ?
ସେମାନଙ୍କର ମାନେ ତା ଭ୍ରାନ୍ତ ଧାରଣା ତାଙ୍କର ମେନ୍। ସେମାନେ ଆଜିକାଲି ବହୁତ ସେଲଫିସ୍ ହେଇଯାଇଛନ୍ତି ତ ସେମାନେ ଚାହୁଁନାହାନ୍ତି ଯେ ଆମେ ଏଗୁଡ଼ାକ ଏଇଟାକୁ ଆମକୁ ତାଙ୍କର ଏଇଟା ବର୍ଡନ ପଡ଼ିଲା ଭଳିଆ ତାଙ୍କୁ ଲାଗୁଛି, ଏଇଟା ତାଙ୍କୁ ବର୍ଡନ।
କୁହାଯାଏ ଯେ ବାପା ମାଙ୍କର ସେବା ଭଗବାନଙ୍କର ସେବା ଭଳି। ଆପଣ ତା ଭିତରେ ଆପଣଙ୍କର ଅନୁଭୂତି କ'ଣ?
ନା, ବାପା ମାଙ୍କ ସେବା ତ ପ୍ରକୃତ ଭଗବାନ ସେବା ସହିତ ସମାନ ନା, ତା ତ ଅଧିକ ବରଂ କହିବାକୁ ଗଲେ ଆମେ ତ ସେ ତ ଜୀବନ୍ତ ଦେବତା ଥୁଆ ହେଇଛି ନା ଆମ ଆଖି ଆଗରେ। ଭଗବାନ ତ ବର୍ତ୍ତମାନ ମାନେ ସେ ତ ଇଏ ନିରାକାର, ତ ସାକାର, ତ ସାକାର, ଭଗବାନ ତ ନିରାକାର। ଆମେ ନିରାକାରଟାକୁ ଏତେ ଇଏ କରିପାରୁନୁ, କିନ୍ତୁ ଆମେ ସାକାର ବସ୍ତୁ ଆଗରେ ଥାଇକି ଆମେ ମଧ୍ୟ ତାଙ୍କୁ ପୂଜା କରିପାରୁନେ। ଆଉ ନିରାକାରକୁ ଆମେ ତ ଭାବୁଛେ ତାକୁ ପୂଜା କରିବା ଭାବିବା ତାଙ୍କ ଭିତରେ, ସେଟା କେତେ ଦୂର ସମୀଚୀନ ସେଟା ବି ଚିନ୍ତା କରିବା ଦରକାର।
ଆଉ ଗୋଟେ ପରିବାରକୁ ଯିବା ଯୋଉଠି ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ପୁଅ ବୋହୂ ନାତି କେମିତି ସେବା କରୁଛନ୍ତି ବାପାଙ୍କୁ? ନମସ୍କାର।
ଜୟ ଜଗନ୍ନାଥ।
ମଉସା, ଆପଣ ପରିଚୟ ଦେବେ, କଣ ନାଁ ଆପଣଙ୍କର?
ଅକ୍ଷୟ କୁମାର ପାଢ଼ୀ।
ଅକ୍ଷୟ କୁମାର ପାଢ଼ୀ। ଏ ପୁଅ?
ଇଏ ପୁଅ, ବଡ଼ ପୁଅ।
ଆଉ ଏ ସ୍ତ୍ରୀ?
ଇଏ ସ୍ତ୍ରୀ।
ଆଚ୍ଛା, ବଡ଼ ପୁଅ।
ବଡ଼।
ଆପଣ ଇଏ ପୁଅ ପାଖରେ ପ୍ରାୟତଃ ରହୁଛନ୍ତି?
ଆଜ୍ଞା।
କେମିତି ପୁଅ ବୋହୂ ଆପଣଙ୍କର କେତେ ପୁଅ ବୋହୂ?
ତିନି ପୁଅ।
ତିନି ପୁଅ।
ତିନି ପୁଅ, ତିନି ପୁଅ ଯାକ ସବୁ ଭଲ।
ଭଲ ଅଛନ୍ତି।
ଆଉ ବାପାଙ୍କୁ ଭଲ ଆଶୀର୍ବାଦ କରୁଛନ୍ତି, ପଚରା ଉଚରା କରୁଛନ୍ତି, ଅସୁବିଧା କିଛି ନାହିଁ। ତିନି ପୁଅଙ୍କର ମନ ଠିକ୍ ଅଛି। ଆଉ ବଡ଼ ପୁଅ ସବୁଠୁ ଟିକେ ଭଲ।
ବାପା ମା ହିସାବରେ ତ ପିଲାଙ୍କ ଉପରେ ଆଶୀର୍ବାଦ ସବୁ ସମାନ।
ଆଜିକାଲି ଯୁଗରେ ପିଲା ଜନ୍ମ କରି ବାପା ମା ବହୁତ କଷ୍ଟରେ ପିଲାଟି ପାଳିଲା ଆସି ତାକୁ ବହୁତ କଷ୍ଟ ହୁଏ, କିନ୍ତୁ ସେମାନେ ଭବିଷ୍ୟତରେ ସ୍ତ୍ରୀଟି ଆସିଗଲେ ସେ ଆଉ ବାପା ମାଙ୍କୁ ବି ପଚାରନ୍ତି, ବହୁତ ଦୁଃଖ। ସେଥିପାଇଁ ବାପା ମା ବହୁତ ଦୁଃଖିତ। କିନ୍ତୁ ବାପା ମାଙ୍କଠୁ ଭଳି ଠାକୁର ଦୁନିଆରେ କେହି ନାହିଁ। ଯିଏ ଯେତେ ଠାକୁର ପୂଜା କରନ୍ତୁ, ବରପ୍ରାପ୍ତ କେଉଁଠି ନାହିଁ। ପିତାମାତାଙ୍କୁ ଯିଏ ପୂଜା କରେ, ସେ ପ୍ରକୃତ ବର ପାଏ। ଆଉ ବାପା ମାଙ୍କ ଆଶୀର୍ବାଦରେ ସେ ବହୁତ ଉନ୍ନତି କରେ। ଆଉ ବାପା ମାଙ୍କର ସେବା ଯିଏ କରେ, ତାଠୁ ଭଳି ଆଉ ନାହିଁ।
ଠିକ କଥା। ଭଗବାନ ଯୋଉ କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ଧର୍ମ। ଅଜୟ ବାବୁ, କଣ କହିବେ? ବାପାଙ୍କ କେମିତି, ବାପା ମା କେମିତି ଆପଣଙ୍କର ଘରେ ଅଛନ୍ତି, ଖୁସିରେ କେମିତି ରହୁଛନ୍ତି?
ବାପା ମା ତ ରହିଲେ ବହୁତ ଖୁସି ଲାଗେ ପାଖରେ, କିନ୍ତୁ ବେଳେବେଳେ ଯେତେବେଳେ ବହୁତ ଦୂରରେ ଥାଆନ୍ତି, କର୍ତ୍ତବ୍ୟ ଉପରେ ଥାଏ, ମୁଁ ମନେ ପଡ଼େ। ଆଉ ଯେତେବେଳେ ପାଖରେ ଆସନ୍ତି, ମୁଁ ମୋ ସ୍ତ୍ରୀ ଯେମିତି ଆମେ ଯେତିକି ମାତ୍ରାରେ ସେବା କରିବା କଥା, ତାଠୁ ଆମେ ଚେଷ୍ଟା କରୁ ଭଲ କରିବା ପାଇଁ। କିନ୍ତୁ ପରିବାର ଭିତରେ ରହିଲେ ଗୋଟେ ଭଲ ଲାଗେ, କାରଣ ଯେତେବେଳେ ବାପା ମା ମାନେ ପାଖରେ ଥାଆନ୍ତି, ଲାଗେ ଗୋଟେ ଘର ପୁରିଲା ପୁରିଲା ଲାଗେ। ଯେଉଁ ଘରେ କହନ୍ତି ଯେଉଁ ବୃଦ୍ଧ ଲୋକ ନଥାନ୍ତି, ଗାର୍ଡ଼ିଆନ, ଘରର ଗାର୍ଡ଼ିଆନ, ସେଇଟା ଗାର୍ଡ଼ିଆନ ଶୂନ୍ୟ ଲାଗେ। କାରଣ ଯଦି ବାପା ମା ନଥିବେ, ହୁଏତ ସେ ଘରେ କିଛି କମିଥାଏ। କମିଥାଏ ଏଇଆ ଯେ ପିଲାମାନଙ୍କୁ ସଜାଡ଼ିବା ପାଇଁ କେହି ନଥାନ୍ତି। ସେ ତାଙ୍କ ଇଚ୍ଛାରେ ରାଜ କରନ୍ତି, ତାଙ୍କ ଇଚ୍ଛାରେ ଚାଲନ୍ତି, ତାଙ୍କ ଇଚ୍ଛାରେ କରନ୍ତି। କିନ୍ତୁ ଯେତେବେଳେ ଘରର ଯେତେବେଳେ ମୁରବୀ ଜଣେ ଥାଏ, ସେଠି ମୁରବୀ ପୂର୍ଣ୍ଣ ଲାଗେ। ଯେଉଁଠି ବାପା ମା ନାହାନ୍ତି, ମୁରବୀ ଶୂନ୍ୟ ଲାଗେ। ଆଉ ଗୋଟେ କଥା ଅଛି, ଯେତେବେଳେ ଅଛି ଗୋଟେ ପ୍ରବାଦ ଅଛି, ବାପ ଥିଲା ପୁଅ ସବାରେ ହାରେନି, ମା ଥିଲା ପୁଅ କାହାକୁ ଡରେନି। ଏଇଟା ଅଛି। କାରଣ ମା ଯଦି ପାଖରେ ଅଛି, ତାର ସବୁଠୁ ବଡ଼ ସାହା ଅଛି। ଯଦି ବାପା ଅଛି, ସବାରେ ସେ କେବେ କେଉଁଠି ହାରିନି କି କେବେ ପଛ ଘୁଞ୍ଚା ଦେବନି ଯେ ମୋର ଏଇଆ କମି ହେଇଯାଇଛି। ବାପା ହେଉଛି ସ୍ୱର୍ଗାଠୁ ବଡ଼, ଏଇଥିପାଇଁ ଯେ ଯେତେ ଅଭାବ ଅସୁବିଧା କେବେ ପୁଅମାନଙ୍କୁ ଦିଏନି ସୁଯୋଗ ଜାଣିବା ପାଇଁ, ଆଉ ମା ବି କେବେ ଦିଏନି ଯେ ଘରେ ଖାଇବା ନାହିଁ, ପିଲା ମୋର ଉପାସ ରହିବ। ଏଇଟା ସବୁଠୁ ବଡ଼ କଥା। ଆଉ ଯେଉଁଠି ଭଗବାନଙ୍କର ଇଚ୍ଛା ଥାଏ, ସେଠି ବାପାମାନଙ୍କର ସାନ୍ନିଧ୍ୟ ମିଳେ। ଯାହା ଘରେ ଭଗବାନଙ୍କୁ ଯିଏ ଚାହେଁନି, ମାନେନି, ତା ଘରେ ବାପା ମା ନଥାନ୍ତି। ଆଉ ଯାହା ଘରେ ବାପା ମା ଥାଇକି ପଚାରନ୍ତିନି, ତା ଘରେ ଭଗବାନ ବି ରହନ୍ତିନି, କାରଣ ସେ ଭଗବାନଙ୍କୁ ଗୋଇଠା ମାରିଛି। ତେଣୁ ବାପା ମା ଯଦି ଆଶୀର୍ବାଦ କରୁଛନ୍ତି, ଆପଣ ଦେଖନ୍ତୁ, ଯେଉଁଠି ଦେଖନ୍ତୁ, ଯେତେବେଳେ ଦେଖନ୍ତୁ, ଯେଉଁମାନେ ବାପା ମାଙ୍କଠୁ ଦୂରେଇକି ରହିଛନ୍ତି, ସେ କେବେ ଭଲରେ ନାହାନ୍ତି। କିଛି ନା କିଛି ଦୁଃସ୍ୱପ୍ନ, ଦୁଶ୍ଚିନ୍ତା ଆଉ ଦୁର୍ବିପାକରେ ଅଛନ୍ତି। ଯେଉଁଠି ବାପା ମା ଅଛନ୍ତି, ସେଠି କିଛି ବି ଅସୁବିଧା ନାହିଁ, କାରଣ ଭଗବାନ କେଉଁଠି ନା କେଉଁଠି ଗୋଟେ ବାଟ କ୍ଲିଅର କରିଥାନ୍ତି। ସବୁଠୁ କଥା ଅଛି, ବାପା ମା ମାନେ, ମୁଁ ଦେଖିଛି ଯେତେବେଳେ ବାପା ମା ମାନେ ପାଖରେ ନଥାନ୍ତି, ପିଲାମାନେ ବହୁତ ଖର୍ଚ୍ଚ କରନ୍ତି ତାଙ୍କ ଶୁଦ୍ଧକ୍ରିୟାରେ। ବାପା ଚାଲିଗଲେ ଭୁରି ଭୋଜନ ଦିଅନ୍ତି ଗାଁରେ, ମୁଁ ଦେଖିଛି, ଅନେକ ଜାଗାରେ ଦେଖିଛି। କିନ୍ତୁ ବାପା ଥିଲାବେଳେ ଭଲ କରି ଗୋଟେ ଖାଇବାକୁ ଦେଇଥାନ୍ତି। ସେଠି ଯେତେବେଳେ ଦିଅନ୍ତି, ସେ ଜାଗାରେ ଭଗବାନ ପାଆନ୍ତି କି ବାପା ମା ପାଆନ୍ତି, ସେଇଟା ଦେଖାଣିଆ ହେଇଥାଏ। ତେଣୁ କିଏ କ'ଣ କରୁଛି ନ କରୁଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଆଉ ମୋ ଧର୍ମପତ୍ନୀ ଆମେ ଦୁଇ ଜଣ ସେବା କରୁଛୁ। କାହିଁକି ନା ମୁଁ ସବୁବେଳେ ବାହାରେ ବୁଲିଲି, ମୁଁ ତାକୁ ଦାୟିତ୍ୱ ଦେଇ ଦେଇଯାଏ, ଆସିକି ବୁଝେ କ'ଣ ହେଇଛି। ସିଏ ତାର ଯଥା ଯେମିତି ଭାବରେ ଯାହା ବି ଭଲ ସେ ରାନ୍ଧେ, ଯେମିତି ବାଢ଼େ ସମସ୍ତଙ୍କୁ। ମୁଁ ତ ସବୁବେଳେ ଜଗିପାରେନି, ସିଏ ତାର ସବୁବେଳେ ମାନେ ଝିଅଟେ ଭଳିଆ ପାଖରେ ଥାଏ ଆଉ ସବୁ କଥା। ଆଉ ଗୋଟେ ଜିନିଷ ହେଉଛି, ବାପା ମାଙ୍କ ସେବା କରିବା ନିହାତି ଦରକାର।
କାରଣ ବାପା ଯୋଉ କହୁଥିଲେ ଯେ ଗୋଟେ ପୁଅ ସାଧାରଣତଃ ଆମେ ଦେଖା, ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି ଯେ ପୁଅ ଠିକ ଇଏ କରୁଥିବ, କିନ୍ତୁ ବାହା ହେଲା ପରେ ଆଉ ବାପା ମାଙ୍କୁ ପଚାରୁନାହିଁ। ଏମିତି କାହିଁ ହଉଛି ଆପଣ?
ସେଇଟାର ଗୋଟେ ବିରାଟ ବଡ଼ କାରଣ ଅଛି। କଥାରେ ଅଛି, ପାଠ ପଢ଼େଇ ଦେଲେ ହବନି, ଭଦ୍ରାମି ଶିଖେଇବାକୁ ପଡ଼ିବ।
ସେ ପରିବେଶ, ସେ ପରିସ୍ଥିତି ତାକୁ ବାଧ୍ୟ କରେ। ପ୍ରତି ପିଲା ଚାହାନ୍ତି ବାପା ମା ପାଖରେ ରହିବେ, କିନ୍ତୁ ବାହାଘର ପରେ ସେ ଘରର ପରିସ୍ଥିତି କ'ଣ, ସେ ଘରେ କ'ଣ ଅଭାବ ଅଛି, ସେ କିଭଳି ଭାବରେ ସେ ତା ନିଜ ସ୍ତ୍ରୀ ତାଙ୍କ ବାପା ମାଙ୍କୁ ସେ ହ୍ୟାଣ୍ଡେଲ କରୁଛି, ସେଇଟା ପ୍ରତ୍ୟେକ ଜାଗାରେ ସମନ୍ୱୟ ରହେନି। କାରଣ ଝିଅ ଯେତେବେଳେ ଆସୁଛି, ସେ ଜାଣିବା ଦରକାର ଯେ ମୁଁ ଯେତେବେଳେ ମୋ ବାପା ମାଙ୍କୁ ଛାଡ଼ିକି ଘରୁ ଆସିଲି, ଇଏ ମୋର ବାପା ମା।
କିନ୍ତୁ ଆଜିକାଲିକା ସମାଜରେ ଯେମିତି ଦେଖୁଛେ ଆମେ, କାହା ଘରେ ଗୋଟିଏ ପିଲା, ଗୋଟିଏ ପୁଅ ବା ଗୋଟିଏ ଝିଅ, ଝିଅଟି ବାହା ହେଇକି ପଳେଇ ଆସୁଛି, ତାର ବାପା ମା ମଧ୍ୟ ଗୋଟିଏ ହେଇଯାଉଛନ୍ତି। ତେଣୁ ସେଠି ଆମର କର୍ତ୍ତବ୍ୟ କେଉଁଠି, ଯେମିତି ନିଜ ବାପା ମାଙ୍କୁ ଦେଖିବା, ସେମିତି ସ୍ତ୍ରୀର ବାପା ମାଙ୍କୁ ମଧ୍ୟ ଆମେ ସେତିକି ସମ୍ମାନ ଆଦର କରିବା।
ନିଶ୍ଚିତ ଭାବରେ ସେଇଟା ତ ନିହାତି କରିବା ଦରକାର। କାରଣ ଯେତେବେଳେ ଘରୁ ଗୋଟେ ଝିଅ ଆସୁଛି, ସିଏ ତାର ସବୁ କିଛି ଛାଡ଼ି ଦେଇ ଆସୁଛି। ତେଣୁ ପ୍ରଥମେ ତା ଘରଟାକୁ ବେଶୀ ପ୍ରାୟୋରିଟି ଦେବା ଦରକାର। କାରଣ ସିଏ ଯେତେବେଳେ କାହା ଭରସାରେ ଆସିଛି? ଆମ ଭରସାରେ ଆସିଛି। ଯେତେବେଳେ ସିଏ ବି ଝିଅଟାକୁ ଦେଇଛନ୍ତି, ତାଙ୍କର ବି ଆମ ଉପରେ ଭରସା ଅଛି। ତେଣୁ ଉଭୟ ପରିବାର ଭିତରେ ସମନ୍ୱୟ ରହିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ସବୁବେଳେ ମନଟା ଏକ ରହିବା ଦରକାର। ଯଦି ଝିଅ କଥାରେ ମା ଚାଲିଲା, ମା କଥାରେ ଝିଅ ଚାଲିଲା, ଯେ ତୁ ଏ ଘରକୁ ଯାଇଛୁ, ତୋର ଯେତିକି କର୍ତ୍ତବ୍ୟ ସେତିକି, ଅଧିକା କରିବୁନି। ସିଏ କ'ଣ ଗୋଟେ କିଛି ମାନେ ଗୋଟେ ଜିନିଷ ଶିଖିଲା ଯେ ମୋତେ ମା କହିଛି ଏତିକି କରିବାକୁ, ମୁଁ ଅଧିକା କରିବା। ତାପରେ ଗୋଟେ ପରିସ୍ଥିତି ବାଧ୍ୟ କରେ ଯେ ଜାଣିବା ଦରକାର, ଯେତେବେଳେ ବାପା ମା ଅଛନ୍ତି ମାନେ କିଛି ନା କିଛି ସେବା କରିବା ଦରକାର, ତାଙ୍କ ମନ କଥା ବୁଝିକି ତାଙ୍କୁ ଠିକ୍ ଟାଇମରେ ଦେବା ଦରକାର। କିନ୍ତୁ କିଛି କିଛି ଶିକ୍ଷା ବି ଏମିତି ପରିବାରରେ ଆସେ, ଯେଉଁଟାକି ଉଦ୍ଦେଶ୍ୟମୂଳକ ଶିକ୍ଷା, ଯେଉଁଟାକି ତୁ ଏ ଘରକୁ ଯିବୁ, ଏତେ ମୁଣ୍ଡ କରିବା ଦରକାର ନାହିଁ, ତୁ ତ କାମ କରିଦେବୁ, ରୋଷେଇ କରିଦେବୁ, ବାସ୍ ତୁ ତ ବାଟରେ। ସେତେବେଳେ କ'ଣ ହୁଏ? ଫାଟ ସୃଷ୍ଟି ହୁଏ, କଥାଟା ଠିକ୍ ରହେନି, ସମନ୍ୱୟ ରହେନି, ତା ଭିତରେ ବାଦ ବିବାଦ ଆସେ। ସେତିକି ବେଳେ ଝିଅ ଚାହେଁ ଯେ ମୁଁ କେମିତି ଦୂରେଇକି ମୋ ସ୍ୱାମୀକୁ ଧରି ପଳେଇବି। ସେଠି ଆଉ ବାପା ମାଙ୍କ କଥା ଚିନ୍ତା ପଡ଼େନି।
କିନ୍ତୁ ଯେମିତି ଆମେ କହୁଥିଲେ, ଯେମିତି ଗୋଟିଏ ପୁଅ ବା ଗୋଟିଏ ଝିଅ ଅଛି, ଝିଅ ଯଦି ପଳେଇ ଆସିଲା, ଆମେ ସାଧାରଣତଃ ବାପା ଜଣେ ଝିଅର ବାପା ହିସାବରେ ଆମେ କହିବୁ ଯେ ଆମେ ଯାଇକିରି ଝିଅ ଘରେ ରହିବାନି, ଝିଅ ଘରେ ଖାଇଲେ ଆମର ଅସମ୍ମାନ ହେଇଯିବ, ଝିଅ ଘରେ ରହିଲେ ଆମର ଅସମ୍ମାନ ହେଇଯିବ। କିନ୍ତୁ ଝିଅ ମଧ୍ୟ ଚାହେଁ, ଯେମିତି ମୋର ଶାଶୁ ଶ୍ୱଶୁରଙ୍କୁ ଯେମିତି ମୁଁ ସେବା କରୁଛି, ମୁଁ ମଧ୍ୟ ବାପା ମାଙ୍କୁ ମଧ୍ୟ ସେଭଳି ସେବା କରିବାର ସୁଯୋଗ ପାଇବା ଦରକାର। ତେଣୁ ଆଜିକାଲି ଆଜି ଯେଉଁ ପରିବର୍ତ୍ତିତ ଦୁନିଆରେ, ଯେମିତି ଆମର ଆଗରୁ ବହୁତ ବଡ଼ ପରିବାର ଥିଲା, 5 6 ଜଣ ପିଲା ଥିଲେ ବା ଯୌଥ ପରିବାର ଥିଲେ, ଆଜି ସବୁ ଏକ ଦୁଇ ଘରେ ଅଛନ୍ତି। ତେଣୁ ସେଠି ମୁଁ ଭାବୁଛି ଯେ ଆମେ ଯେମିତି ଆମ ନିଜ ବାପା ମାଙ୍କୁ ପୁଅ ହିସାବରେ ନିଜ ବାପାଙ୍କୁ ଯେମିତି ଆମେ ଆଦର କରୁଛେ, ସମ୍ମାନ ଦଉଛେ, ସେମିତି ମଧ୍ୟ ସ୍ତ୍ରୀର ବାପା ମାଙ୍କୁ ମଧ୍ୟ ଆମେ ସେଇଭଳି ସମାନ ଭାବରେ ଆଦର କରିବା, ଆଦର ସମ୍ମାନ କଲେ ଆମର ଦି ଜଣଙ୍କର ଆଶୀର୍ବାଦ ମିଳିବ। ସେମାନେ ମଧ୍ୟ ଆମ ବାପା ମା, ଆମ ନିଜ ବାପା ମା ମଧ୍ୟ, ଆମ ନିଜ ବାପା ଯେମିତି ସ୍ତ୍ରୀର ବାପା ମଧ୍ୟ ସେଇଭଳିଆ ବାପା ମା। ମୁଁ ଭାବୁଛି ଆଜି ଯେଉଁମାନେ ଏଇ ପରିବାର ରହୁଛନ୍ତି ସୁରାକ, ଯଦି ଏଇଟାକୁ ଠିକ୍ ଭାବରେ ହୃଦୟଙ୍ଗମ କରିପାରିବେ, ମୁଁ ଭାବୁଛି ଘରେ ନିଜ ବାପା ମା ଯେମିତି ଆଦର ସମ୍ମାନ ପାଉଛନ୍ତି, ସେମିତି ଶାଶୁ ଶ୍ୱଶୁର ମଧ୍ୟ ଘରେ ମଧ୍ୟ ସେମିତି ଆଦର ସମ୍ମାନ ପାଇପାରିବେ।
ଶାଶୁ ଶ୍ୱଶୁର ଏକ ପ୍ରକାର ବାପା ମା, ତାଙ୍କୁ ସବୁବେଳେ ସେଇ ଲିଷ୍ଟରେ ରଖିବା ଦରକାର। କାରଣ ତାଙ୍କୁ ଭାବିବନି ଯେ ମୋ ଶାଶୁ ଶ୍ୱଶୁର କି ମୋ ବାପା ମା। ପ୍ରତ୍ୟେକ କଥା ତାଙ୍କର ବୁଝିବ, ପ୍ରତ୍ୟେକ କାମ ତାଙ୍କର କଲେ ତମକୁ ବି ଖୁସି ଲାଗିବ, ଆନନ୍ଦ ଲାଗିବ ଯେ ଲାଗିବ ମୋର ଚତୁଃପାର୍ଶ୍ୱରେ ଦି ଦିଟା ବାପା, ଦି ଦିଟା ମା ଅଛି।
ଠିକ କଥା।
ଲୋକ ସେଇଟା ବୁଝୁନାହାନ୍ତି। ଶୁଣନ୍ତୁ ଗୋଟେ ଜିନିଷ, ଯଦି ବାପା ମାଙ୍କର କିଛି ଅସୁବିଧା ହୁଏ, ତାହେଲେ ସାମ୍ନାକୁ କିଏ ଆସିବ? ଶାଶୁ ଶ୍ୱଶୁର ଆସିବେ। ଯଦି ଶାଶୁ ଶ୍ୱଶୁରଙ୍କର କିଛି ଅସୁବିଧା ସମୟରେ କିଏ ଆସିବ? ପୁଅର ବାପା ମା ଯିବେ। ତେଣୁ ଚାରିପଟେ ଚାରିଟା ବାପା, ଦିଟା ବାପା ଦିଟା ମା ଯେତେବେଳେ ରହିଗଲେ, ସେତେବେଳେ ପୁଅ ଛାତି ଗର୍ବ ଉଚ୍ଚ ହେବ। କାହିଁକି ନା ଯେ ଚତୁଃପାର୍ଶ୍ୱ ତାର ଷ୍ଟ୍ରଙ୍ଗ ଅଛି।
ଚତୁଃପାର୍ଶ୍ୱ ଷ୍ଟ୍ରଙ୍ଗ ଅଛି।
କିନ୍ତୁ
ମାଉସୀ କଣ କହିବେ?
ମୋ କହିବା କଥା, ସିଏ ଝିଅଟିଏ ଦେଇ ପୁଅଟିଏ ପାଇଛନ୍ତି, ଆମେ ପୁଅଟିଏ ଦେଇ ଝିଅଟିଏ ତେଣୁ ଆମେ ଚାହୁଁଛୁ ସେମାନେ, ଆମେ ପିଲାଦିନେ ଜନ୍ମ କରିକିରି ତାଙ୍କ ହାତ ଧରିକିରି ବାଟ ଚଲେଇ ଶିଖିଥିଲୁ, ବର୍ତ୍ତମାନ ସେମାନେ ହେଲେ ଆମର ଆଶାବାଡ଼ି।
ଝିଅଟେ ପାଉଛୁ।
ଆଉ ସେମାନେ ଯଦି ଆମ ହାତ ଛାଡ଼ିଦେବେ, ଆମେ କୁଆଡ଼େ କୋଉ ରସାନ୍ତଳରେ।
ତେଣୁ ଆମେ ଯେମିତି ପୁଅକୁ ଯେମିତି ଇଏ ଦେଖୁଥିଲେ, ସେମିତି ବୋହୂକୁ ମଧ୍ୟ ସେମିତି ଝିଅ ଭଳିଆ ଦେଖିବା ଯଦି ଆମେ ମଧ୍ୟ
ବାହାରୁ ଆଣି ବୋହୂ ପାଖେ ଥୋଇଦବ, ବୋହୂ ସବୁ ଦାୟିତ୍ୱ ନିଏ। ପୁଅ ସବୁ ଦାୟିତ୍ୱ ଚାହିଁଲେ ବି ନେଇପାରିବନି, କିନ୍ତୁ ବୋହୂ ଝିଅ ସମ୍ଭଳି ସିଏ ତାର କର୍ତ୍ତବ୍ୟ କରିଯାଉଛି। ପୁଅ ଜନ୍ମ ଦେଇଛି, ସିଏ ବାହାରୁ ଆଣି ଥୋଇଦବ, କିନ୍ତୁ କର୍ତ୍ତବ୍ୟ କରିବା ବାଲା ହେଲା। ଆଉ ବୋହୂ ମା ବାପ ଭଳି ଦେଖିକିରି ନେଇଗଲା, ସେ ଶାଶୁ ଶ୍ୱଶୁର ଧନ୍ୟ, ସେ ପୁଅ ବୋହୂ ଧନ୍ୟ। ସଂସାରରେ ଏଇଭଳିଆ ପୁଅ ବୋହୂ ସମସ୍ତଙ୍କୁ ଦୁନିଆରେ ମିଳୁ। ଆଉ ସିଏ ଝିଅ ଦେଇ ଦେଇଛନ୍ତି, ହେଲେ ସିଏ ତ ଗୋଟିଏ ଝିଅ ଜନ୍ମ କରି ତାକୁ ପାଳି ମଣିଷ କରି ବୋହୂ କରି ଛାଡ଼ିଲେ।
ପର ଘରକୁ।
ଏଇଭଳି ଭାବନା ଯୋଉ ବାପା ମାଙ୍କର ଅଛି, ସେ ଘରେ ନିଶ୍ଚିତ ପିଲାଙ୍କର ମଧ୍ୟ ସେଇଭଳିଆ ଆଦର ସମ୍ମାନ ନିଶ୍ଚିତ ରହିବ।
ଆଉ ପୁଅ ଯଦି ନ ଦେଖିବ, ନିଶ୍ଚୟ ସେ ଝିଅ ଦେଇ ଦେଇଛନ୍ତି। ଝିଅ ଦେଇଗଲେ ବୋଲି କଣ ତାଙ୍କର କର୍ତ୍ତବ୍ୟ ସରିଗଲା? କିନ୍ତୁ ସିଏ ବାପ ମା ଯେହେତୁ ଝିଅ ଜ୍ୱାଇଁ ହିସାବରେ ସିଏ ତାଙ୍କୁ ଦେଖିବା ଦରକାର। ସେ ତ ଝିଅ ଜ୍ୱାଇଁ ନୁହଁ, ସିଏ ବି ପୁଅ ବୋହୂ। ଆମେ ଯେମିତି ବାପା ମା, ସିଏ ସେମିତି ବାପା ମା। ଉଭୟ ପଟୁ ଯଦି ଶାନ୍ତି ରହିଲା, ତାହେଲେ ସେ ଘର ସ୍ୱର୍ଗ ସାଙ୍ଗେ ସମାନ।
ଅତି ସୁନ୍ଦର କଥା କହିଲେ, ଉଭୟ ପଟୁ ଶାନ୍ତି ରହିଲେ ଅତି ସ୍ୱର୍ଗ ଭଳିଆ ଘର ରହିବ।
ସବୁଠୁ ବଡ଼ କଥା ହେଉଛି କର୍ମ ପରିଚାଳନା, ଫଳକୁ ଆଶା
ଆମେ ଝିଅ ନେଇ ଆସିଛୁ ବୋଲି ଆମେ କହିବୁ ଯେ ନାଇଁ, ଆମକୁ ଖାଲି ପୁଅ ଚାହୁଁ, ଶାଶୁ ଚାହୁଁ, ସେଇଟା ଭୁଲ ଧାରଣା। ସିଏ ବି ଗୋଟେ ଝିଅ ଜନ୍ମ କରିକି ଛାଡ଼ିଛନ୍ତି। ସେ କାହା ଭରସାରେ ଛାଡ଼ିଛନ୍ତି? ତାଙ୍କ ଝିଅକୁ ଗୋଟେ ପରିବାର ପରିବାର କରିବାକୁ ଛାଡ଼ିଦେବେ। ସେଠି ଆମେ ଯଦି ସେ ଝିଅ ଟିକେ ଆମର ବୋଲି ଭାବିବୁ, ତାହେଲେ ସେ ଝିଅ ବି ଆମର ବୋହୂ ନୁହଁ, ଝିଅ ବି।
ଆଜିକାଲି ଯେଉଁ ପିଲା ବାପା
ଆଉ ସିଏ ଦି ପରିବାର ଖୁସିରେ ଚଳିବେ। ଆମ ପିଲାମାନେ ଆମର କୌଣସି ଅସୁବିଧା
ଠାକୁର ପ୍ରତି ତାଙ୍କର ଯେତିକି ସମ୍ମାନ, ବାପା ମାଙ୍କ ପ୍ରତି ସେତିକି ସମ୍ମାନ ଅଛି। ମୋର ତିନୋଟି ଯାକ ପୁଅ ଠିକ୍ ଅଛନ୍ତି। ଆଉ ବାପା ମା ବୋଲି ସିଏ ପଦାର୍ଥ। କାଲି ମୁଁ ଦେହସ୍ତରେ ପଡ଼ିଗଲି, ମୋର ତିନିଟା ଯାକ ପୁଅ ନାତି ସମସ୍ତେ ଦୌଡ଼ିକି ଯାଇ ମୋ ପାଖରେ ରାତି ଅଧରେ ମୋତେ ନେଇଗଲେ। ଆସିବାରୁ ମୁଁ ବଞ୍ଚିଗଲି। ସେ ଆଶୀର୍ବାଦ ମୋର ଅଛି। ଆଉ ଠାକୁର ଚାହାନ୍ତି ସେମାନେ ଭଲରେ ରୁହନ୍ତୁ।
ସେଇଭଳିଆ ପରିବାରରେ ଆଜି ବି ଆମକୁ ସାକ୍ଷାତ ଦେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ପିତାମାତାଙ୍କ ସେବା କଲେ ପୁଣ୍ୟ ମିଳେ, ଆଶୀର୍ବାଦ କେମିତି ମିଳେ ସେ ବିଷୟରେ ଆମର ବିଭିନ୍ନ ବରିଷ୍ଠ ନାଗରିକ ପ୍ରତିକ୍ରିୟା ରଖିଥିଲେ। ଆଜି ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଯେଉଁ ଯୁବପିଢ଼ି ହଉ ବା ବରିଷ୍ଠ ନାଗରିକ ହୁଅନ୍ତୁ, ଯାହା ପାଖରେ ବାପା ମା ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ବାପା ମାଙ୍କର ସେବା ଛଡ଼ା ଆଉ ଅନ୍ୟ ଗତି ନାହିଁ। ବାପା ମାଙ୍କର ସେବା କଲେ ଯେଉଁ ପୁଣ୍ୟ ମିଳିଥାଏ, ଯେଉଁ ଆଶୀର୍ବାଦ ମିଳିଥାଏ, ତାହା ଭଗବାନଙ୍କ ଆଶୀର୍ବାଦ ଭଳି। ତେଣୁ ଆଜି ଯଦି ମୁଁ ଭାବୁଛି, ଯଦି ଏଥିରୁ ସାମାନ୍ୟତମ ଆପଣ ଉପକୃତ ହୋଇଥାନ୍ତି ଦେଖିକିରି, ଆମେ ଭାବିବୁ ଆମର ଆଜି ଭିଡ଼ିଓ କରିବା ଧନ୍ୟ ହେବ। ଜୟ ଜଗନ୍ନାଥ, ନମସ୍କାର।